ତ 4 ବର୍ଷ ହେଲା ଚାଲିଗଲଣି। ତମେ ଯିବା ପରେ ମୁଁ କେମିତି ବଞ୍ଚିଛି ସେ କଥା ତମେ କ'ଣ ବୁଝିପାରିବ? ସେ ଦୁଃଖ ତମେ ବୁଝିପାରିବନି। କାଲି ବି ମୋ ପୁଅ ସୁରଟ ଚାଲି ଯାଉଛି। ମୁଁ କେମିତି ବଞ୍ଚିବି? କାହା ମୁହଁକୁ ଚାହିଁ ବଞ୍ଚିବି? ତମେ ବି ନାହଁ, ସିଏ ବି ନାହିଁ।
ମୁଁ ନଥିଲେ କ'ଣ ହବ? ତମେ ବା ଆମ ବୋହୂକୁ ନାଳଉଛ, ମୁଁ କ'ଣ ଜାଣିନି?
ନା, ସିଏ ମୋ ବୋହୂ, ମୋ ଝିଅ ସମାନ। ତା ସାଙ୍ଗରେ ମୁଁ କେମିତି ସେଗୁଡ଼ା କରିବି? ନା, ସେମିତି କିଛି ମୁଁ କରୁନି।
ମୁଁ ଆଖି ବୁଜିକି ସବୁ ଦେଖୁଛି, ତମେ କାହା କାହା ସାଙ୍ଗରେ ଖେଳ କରୁଛ।
ତମେ କ'ଣ କମ୍ ବଡ଼ ଖେଳାଳି? ତମେ ବା ସାଡ଼େ ସ୍ୱର୍ଗରେ କାହା ସାଙ୍ଗରେ ସେଟିଂ କରିସାରିବଣି। ଆଁ, କାହା ସାଙ୍ଗରେ ଚଲେଇଛ? ଆମ ଭର୍ତ୍ତ ମଲ୍ଲିକ ନା ପଙ୍କଜା?
ଯା, ଅତି ଗୋଟେ। ସେପଟେ ପୁଅ ବାହାରିଲାଣି, ତମେ ଯା ତାକୁ ଛାଡ଼ିକି ଆସିବ। ବାପା।
ହଁ ମା, ହଁ ଯାଉଛି। ହଉ, ମୋ ପୁଅ ମୋର ସୁରଟ ବାହାରିଲାଣି, ଯାଉଛି। ହଉ, ଧୂଆଁ ଖାଉଥା।
ବାପା, ତମେ କାନ୍ଦନି, ଆସ ଆସ, କାନ୍ଦନି ବାପା, ମୁଁ ଯାଉଛି ବାପା।
ଆରେ ପୁଅର ତୋ ଚଳିଟା ସବୁ ତାକୁ ନେଇକି
ହଁ, ଛାଡ଼ି ଦେଇଛି, ରୁହର ନେଇଯିବା ଆଉ। ବାପା, ମୁଁ ଯାଉଛି ବାପା, ବୋହୂ ମା ତମକୁ ଲାଗିଲା।
ହଁ, ତୁ ଯା, ତୋ କାମରେ ମନ ଦେ। ବୋଉ ମା ମତେ ଲାଗିଲା।
ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର। ମତେ ଆସ୍ତେ ଆସ୍ତେ ଅନ୍ୟ ମନସ୍କ କରିଦଉଛୁ ତୁ, अब तेरे वास्ते ସାରା ଦୁନିଆ ଭୁଲି ଯାଉଛି ମୁଁ। ସା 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 ନି ରେ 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 ସା ଗା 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 ମ ପ ଗ ମ ରେ।
ସ୍ୱାମୀ ନଥିଲା ବେଳେ ବୋହୂକୁ ଝାମ୍ପି ନେଲା ଶ୍ୱଶୁର।
ଯୋଗଣୀ ଖିଆ।
କଟକରେ ଭୁଲ ମଳକଣ୍ଟକ ଅପରେସନ କରି ଟଣା ହେଲେ ଡାକ୍ତର ଜେଲକୁ।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ।
ମା, ବୋଉ, ଆମ ଆଖିରେ ଗୋଟେ ପଡ଼ିଲା, ଦେଖ, ଆରେ ଦେଖ, ଜଲ୍ଦି ଦେଖ।
କଣ ହେଲା ବାପା? କଣ ହେଲା ବାପା? ରୋ ରୋ, ଫୁଙ୍କି ଦଉଛି।
ସୁରଟ ଯାଇଥିଲ ସୂତା ମିଲେ କାମ କରିବା ପାଇଁ, ହଠାତ୍ ଏମିତି ପଳେଇ ଆଇଲ?
ମୋ ଘର, ମୁଁ ଆସିବିନି ତ ଆଉ କିଏ ଆସିବ? ବାପା, ଇଏ କ'ଣ? ମୁଁ ନଥିଲା ବେଳେ ମୋ ସ୍ତ୍ରୀ ସାଙ୍ଗରେ କ'ଣ କରୁଛ?
ଆରେ ନା ନା, ମୁଁ ତୁ ତ ଭାବୁ ସେଗୁଡ଼ା ସବୁ କିଛି ନୁହଁ। ମୁଁ ପେପର ପଢୁଥିଲି, ମୋ ଆଖିରେ ପିମ୍ପୁଡ଼ିଟେ ଜଷ୍ଟ ଟିକେ କାମୁଡ଼ି ଦେଲା ତ ମୁଁ ବୋଉମାଙ୍କୁ କହିଲି ଟିକେ ଫୁଙ୍କି ଦେବା ପାଇଁ, ଆଉ ନହେଲେ କିଛି ନାହିଁ।
ଫୁଙ୍କୁଥିଲା ନା ଫୁଙ୍କିଲା ଭିତରେ ତମେ ତାକୁ ଦିଥର ଯୋଉ ଖୁମ୍ପି ଦେଲ?
ରେ ବୁଝୁ, ତୁ ତ ବୁଢ଼ା ବାପାଟାକୁ ଭୁଲ ବୁଝୁଛୁ ରେ। ମୁଁ ଏଯାଏଁ ତାକୁ ଖୁମ୍ପିବାରେ ସକ୍ସେସଫୁଲ ହେଇନି। ଏ ଈଶ୍ୱର ସାକ୍ଷୀ ଅଛି, ଏ ଧର୍ମ ସାକ୍ଷୀ ଅଛି। ହଁ, ଅବଶ୍ୟ ଟ୍ରାଏ ଥରେ ଖଣ୍ଡ କରିଛି।
ବାପା, ତମେ ଶେଷରେ ଏଇଆ କଲ, ଶେଷରେ ମୋ ସ୍ତ୍ରୀ ଉପରେ ଆଖି ପକେଇଲ। ତମର ଏଇ ନାଳୁଆ ପକତି ବିଷୟରେ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୋ ସ୍ତ୍ରୀକି ନେଇ ମୁଁ ସୁରଟ ପଳେଇ ଯାଇଥାନ୍ତି।
ହଁ, ତୁ ତ ସେଠି ସୂତା ମିଲେ ସୂତା ବୁଣୁଛୁ, ଏ କ'ଣ ଯାଇଥାନ୍ତି ଅଖା ବୁଣିବା ପାଇଁ?
ସବୁ ଦୋଷ ଏଇ ଖଚଡ଼ି ମାଇକିନା।
ନାଇଁ ନାଇଁ, ମୋର କିଛି ଦୋଷ ନାହିଁ। ବାଡ଼ି ଘର ଯୁଆଡ଼େ ଗଲି ତ ମୋ ବାପା ଖାଲି ନାଳେଇଲେ। ସେଦିନ ସକାଳେ କ'ଣ ହେଇଛି ଜାଣିଛ?
ହଁ, କୁହ କ'ଣ ହେଇଛି?
ଆମ ଗାଁ ମଣିଆ ପୁଅ ଟୋକାଟା ଟିକେ ନଟିଲା, ଯୋଉଠି ଦେଖୁଛି ମତେ ମାରୁଛି ଖାଲି ସିଟିଲା।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ତୁ ମତେ ଛୁରୀ ମାର କି ମତେ ଗୁଳି କର, ହେଲେ ମତେ ପ୍ରେମ କର ତୁ ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର।
ବାପା, ତମେ ଏଠିକି କୁଆଡ଼େ ଆସିଥିଲ?
ଏ, ମୁଁ ଇଏ ମୁଁ ଝାଡ଼ା ଆସିଥିଲି, ଝାଡ଼ା ଝାଡ଼ା। ମତେ ଝାଡ଼ାଟା ଲାଗିଲା ହଠାତ୍, ଆଉ ମୁଁ କ'ଣ କରିବି, ଚାପି ପାରିବି? ଗାଧେଇ ସାରିଲେଣି? ହଉ ଚାଲ ଚାଲ ଚାଲ।
ଯାଅ ବାପା, ଯାଅ ଯାଅ।
ସବୁ ଦୋଷ ତମ ଦି ଜଣଙ୍କର। ଛୁଞ୍ଚି ହଲିଲେ ସୂତା ଗଳେନି କି ଗୋଟେ ହାତରେ ତାଳି ବାଜେନି।
ନା ନା, ତୁ ଭୁଲ କହୁଛୁ। ମୁଁ ସେ ସୂତା ଫୁତା ଗଳେଇନି। ତୁ ତ ଛୁଞ୍ଚି ମୂଳେ ଦେଖିଲୁ, ସୂତା ଗଳିଲି କେତେବେଳେ?
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର, ହେ ଈଶ୍ୱର।